କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଜୀବକୁ ସଦାବେଳ ପାଇଁ ଭଗବତ ଅଭିମୁଖୀ ହେବା ଦରକାର, ଆଉ ଜୀବର ଜ୍ଞାନ ସଦାବେଳେ ଭଗବତ ଅଭିମୁଖୀ ବା ଭଗବତ ଜ୍ଞାନ ହିଁ ଉପଯୁକ୍ତ ଜ୍ଞାନ। ଠିକ୍ ଅଛି, ଜ୍ଞାନରୁ ବିଜ୍ଞାନର ସୃଷ୍ଟି ଅନେକ ଆଗକୁ ଆମେ ଅତିକ୍ରମ କରିଛେ, କିନ୍ତୁ ଆମକୁ ସଦାବେଳେ ମନେ ରଖିବାକୁ ପଡ଼ିବ ଯେ ଭଗବତ ସତ୍ତାର ଉପଲବ୍ଧି ଆମେ କେମିତି କରିବା ଏବଂ ଭଗବତ ସତ୍ତାକୁ ଆମେ ଅନୁଭବ କଲେ ତାହା ହିଁ ହେବ ଆମର ପ୍ରକୃତ ଜ୍ଞାନ ଏବଂ ତାହା ହିଁ ଜ୍ଞାନ ମାର୍ଗର ପରିଚାୟକ। କଥାଟି ସୁନ୍ଦର ଭାବରେ, ସୁରସେନ ବା ସୁରବୀର ନାମକ ଏକ ରାଜ୍ୟ, ସେଠାରେ ଚିତ୍ରକେତୁ ବା ଚିତ୍ରସେନ ନାମକ ଜଣେ ରାଜା, ଧର୍ମାବଲମ୍ବୀ ରାଜା ପ୍ରଜାମାନଙ୍କୁ ଅତି ସୁଖରେ ପାଳୁଛନ୍ତି, କିନ୍ତୁ ରାଜାଙ୍କର କୌଣସି ସନ୍ତାନ ନାହାନ୍ତି। ଆଉ ଗୋଟିଏ ରାଣୀ ବିବାହ ହେଲେ, ଆଉ ଗୋଟିଏ ବିବାହ ହେଲେ, ଆଉ ଗୋଟିଏ ବିବାହ ହେଲେ, ସନ୍ତାନ କାହାରି ପାଖରେ ନାହିଁ। ଭାରି ମନ ଦୁଃଖ। ଶେଷକୁ ଅଙ୍ଗିରାଙ୍କ ପରାମର୍ଶରେ ଗୋଟିଏ ଯଜ୍ଞ କରାଗଲା। ସେ ଯଜ୍ଞ ପୁତ୍ରେଷ୍ଟି ଯଜ୍ଞ। ସୁନ୍ଦର ଭାବରେ ଯଜ୍ଞ ହେଲା। ଯଜ୍ଞରେ ଯେଉଁ ଫଳ ତାଙ୍କୁ ପ୍ରାପ୍ତି ହେଲା ତାହା ମଧ୍ୟ ଅତୀବ ଆନନ୍ଦଦାୟକ। କ'ଣ ସେ ଫଳ ନା, ଅଙ୍ଗିରା ଋଷି କହିଲେ ଯେ ଇଏ ଯଜ୍ଞାନ୍ନ ଗ୍ରହଣ କର ଏବଂ ତୁମର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେବ, ସେ ତୁମକୁ ଦୁଃଖ ସୁଖ ଉଭୟ ପ୍ରଦାନ କରିବ ବା ସୁଖ ଓ ଦୁଃଖ ଉଭୟ ପ୍ରଦାନ କରିବ। ମୋହରେ ରହିଥିବା ଚିତ୍ରକେତୁ ବୁଝିପାରିଲେନି ଯେ ସୁଖ ଓ ଦୁଃଖ ଉଭୟ ପ୍ରଦାନ କରିବ କ'ଣ। କିଛି ଦିନ ଅତିକ୍ରମ କରିଗଲା, ସାନ ରାଣୀଙ୍କ ଠାରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଲାଭ କଲା। ସମସ୍ତେ ଖୁସି ହେଇଗଲେ, ରାଜା ବି ମଧ୍ୟ ବହୁତ ଖୁସି। କିନ୍ତୁ ଅନ୍ୟ ରାଣୀମାନେ ଈର୍ଷାରେ ଜଳିଗଲେ। ଭଲ ଭାବରେ ମନେ ରଖନ୍ତୁ, ଯେଉଁଠି ସୁଖ ଅଛି ସେଠି ଦୁଃଖ ନିଶ୍ଚିତ ଅଛି, ଆଉ ଯେଉଁଠି ଦୁଃଖ ଅଛି ସେଠି ସୁଖ ମଧ୍ୟ ଅଛି। କାରଣ ଏ ଦୁଇ ଜଣ ଯାଆଁଳା ଭାଇ, କେହି କାହାକୁ ଛାଡ଼ି ପାରନ୍ତିନି। ସୁଖ ଆପଣ ସୁଖ ପଛରେ ଧାଆନ୍ତି, ପାଖ ମାଡ଼େନି, ଆଉ ଦୁଃଖ ନ କହିକି ସେ ମାନେ ଆସିକି ଦ୍ୱାର ମୁହଁରେ ପାଖ, ମାନେ କୋଳ ତ ଛାଡ଼େନି ନା, ସିଧା କଥା। ଦୁଃଖ କେବେ କୋଳ ଛାଡ଼ିବାକୁ ଚାହେଁନି। ଏ ଅନ୍ୟ ରାଣୀମାନେ ଶିଶୁଟିକୁ ଟିକେ ପ୍ରାପ୍ତବୟସ୍କ, 7-8 ବର୍ଷ, 8-10 ବର୍ଷ ଭିତରେ ବୟସ ହେଇଛି, ତାକୁ ବିଷ ଦେଇ ମାରିଦେଲେ। କଥାଟି ଦେଖନ୍ତୁ କେତେ ଭୟାବହ ଘଟଣା। ଯେତେବେଳେ ଚାଲିଗଲା ସେ ବାଳକଟି, ରାଜା ବ୍ୟତିବ୍ୟସ୍ତ ହେଇଗଲେ, ରାଣୀ କାନ୍ଦିକି ଅସ୍ତବ୍ୟସ୍ତ। ରାଜା କହିଲେ, ମୋ ଜୀବନରେ ମୁଁ ସବୁଠି ଶ୍ରେଷ୍ଠ ଧନ ପାଇଥିଲି, ଚାଲିଗଲା, ମାନେ ଖାଇବା ପିଇବା ରାଜ୍ୟଭାର ସବୁ ବନ୍ଦ, ମାନେ ମୋହରେ ଅନ୍ଧ ହୋଇଥିଲେ କରିବେ କ'ଣ ଆଉ? ଏଭଳି ପୁତ୍ର ସନ୍ତାନ ଗଲା ପରେ ଯିଏ କେହି କାହା ମନ ସମ୍ଭାଳି ହେବ? କେଉଁ ବାପା ମା ତାଙ୍କ ମାନେ ଏତେ ପରିଶ୍ରମ କଲା ପରେ ଯଜ୍ଞରୁ ଯାହାକୁ ପାଇଥିଲେ। କିନ୍ତୁ ନାରଦଙ୍କ ସାକ୍ଷାତ, ନାରଦ ଆସି ପହଞ୍ଚିଗଲେ। କହିଲେ, ରାଜନ, ଯାହା ହେଇଛି ହେଇଛି, ସେସବୁ ଭୁଲି ଯାଇ ତୁମେ ପୁନଃ ରାଜ୍ୟ ଶାସନରେ ଲାଗିଯାଅ, ନଚେତ ଅନ୍ୟ ରାଜ୍ୟମାନେ ତୁମ ରାଜ୍ୟକୁ, ମାନେ ଅନ୍ୟ ରାଜ୍ୟ ରାଜାମାନେ ତୁମ ରାଜ୍ୟକୁ ମାନେ ନିଜର ଅଧୀନକୁ ନେଇନେବେ, ଏହା ନେଇଯାଆନ୍ତୁ। ରାଜାଙ୍କର ସେସବୁ ଦେଖିଲେ ନାରଦ ଯେ ୟାଙ୍କର ଜ୍ଞାନ ଉଦୟ ହେଇନି, ଧର୍ମାତ୍ମା ସତ, ପ୍ରଜାମାନଙ୍କୁ ସୁଖରେ ପାଳୁଛନ୍ତି ସତ, ଭଗବତ ଅଭିମୁଖୀ ସତ, କିନ୍ତୁ ଭଗବତ ଜ୍ଞାନ ୟାଙ୍କୁ ପ୍ରାପ୍ତି ହେଇନି। ମୋ ପୁଅ ମୋ ପୁଅ ମୋ ପୁଅ କହି, ଆଚ୍ଛା ହଉ ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି, ବର୍ତ୍ତମାନ ସେ ପୁତ୍ରଟିକୁ ମୁଁ ତୁମ ପାଖକୁ ଡାକୁଛି। ପୁତ୍ରଟିକୁ ଆପଣ ନା, ମୁଁ ତାକୁ ଜୀବନ ସଞ୍ଚାର କରିଦେଉଛି। ପୁତ୍ରଟିର ଆତ୍ମା ପ୍ରବେଶ କରେଇଲେ, ମାନେ ସେ ଶରୀରରେ ଉଠିକି ବସିଲା। ସମସ୍ତେ ଚାହିଁଛନ୍ତି ଯାଅ, ଆଉ ବାପା ବହୁତ ଖୁସି ହେଇଗଲେ। କିନ୍ତୁ ଖୁସି ହେଲା ପରେ ସେ ପୁଅଟି କହିଲେ, ତୁମେ ବର୍ତ୍ତମାନ ତୁମ ବାପାଙ୍କ ପାଖକୁ ଯାଅ। ନା, କୋଉ ବାପା? କିଏ ବାପା? କିଏ କାହାର ବାପା? କିଏ କାହାର ମା? ଇଏ ସମସ୍ତେ ମାୟା। ମୁଁ ବର୍ତ୍ତମାନ ଯେଉଁଠି ଅଛି ସେ ସ୍ଥାନରେ ମୋହ ମାୟା କିଛି ନାହିଁ। ମୁଁ କାହିଁ ଦେବଲୋକ ବୈକୁଣ୍ଠ ଲୋକ ଛାଡ଼ିକି ଏ ମର୍ତ୍ତ୍ୟଭୂମିରେ ପୁଣି ଆସି ପହଞ୍ଚିବି, ଯେଉଁଠିକି ମୃତ୍ୟୁବରଣ କରି ମୁଁ ଯାଇଛି? ମୁଁ ଆଉ ସେଠୁ ଫେରିବାକୁ ଚାହୁଁନି କି ମୋର ଏଠି କିଛି କାମ ନାହିଁ। ମୋତେ ଆଉ ଏ ମର୍ତ୍ତ୍ୟମଣ୍ଡଳରେ ଦୁଃଖ ଜରା ବ୍ୟାଧିକୁ ନିମନ୍ତ୍ରଣ କରାନ୍ତୁ ନାହିଁ। ପୁଅଟି ଏତିକି କହି ଚାଲିଗଲା। କାହିଁକି ନା ସେ ଗୋଟିଏ କଥା କହିଲା, ଯେଉଁଠିକି ଗଲେ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଭଗବାନ କୁହନ୍ତି ଗୀତାରେ, ଯିଏ ମୋ ପାଖକୁ ଥରେ ଆସିଛି ତାର ଫେରିବାର ବାଟ ନାହିଁ। ତେଣୁ ମୁଁ ସେଠିକି ଯାଇଛି, ମୁଁ କାହିଁକି ଆଉ ତୁମ ପାଖକୁ ଆସିବି? ଖାଲି ଦେବର୍ଷି ନାରଦଙ୍କ ଯୋଗୁଁ ତୁମମାନଙ୍କ ଯୋଗୁଁ ମୋତେ ଏଠି ଜ୍ଞାନ ଉଦୟ କରିବା ପାଇଁ ମୋତେ ଏଠିକି ଅଣାଯାଇଥିଲା। ସମସ୍ତଙ୍କୁ ପ୍ରଣାମ, ବିଦାୟ। ବିଦାୟ ନେଇ ଚାଲିଗଲା। ଦେବର୍ଷି ନାରଦ କହିଲେ, ଦେଖିଲ ତ, ମିଛ ମାୟା ଭରା ଏସାରା ଦୁନିଆ, କେହି ନୁହେଁ ଆପଣାର, ନିମିଷକେ ଚୁନା ସୁନାର ସଂସାର ସତେ ଅବା ବାଲିଘର। ବାଲିଘର ଭଳି ଏ ସଂସାର ଚୁନା ହେଇଯିବ। ଦର୍ଶକ ବନ୍ଧୁ, ସୁନ୍ଦର କଥାଟିଏ ଶିଖିଲେ ନା? ରାଜାଙ୍କର ସେଦିନ ଜ୍ଞାନ ଉଦୟ ହୋଇଥିଲା। ତେଣୁ ଏ ସଂସାରକୁ ଆପଣ ଯେତିକି ଆପଣାର କରୁଛନ୍ତି ସେତିକି ପର ବୋଲି ମଧ୍ୟ ଭାବିଥାନ୍ତୁ। କେହି ପର ନୁହନ୍ତି କିମ୍ବା କେହି ନିଜର ମଧ୍ୟ ନୁହନ୍ତି। ଦୁଇଟି ଯାକ ଯଦି ଭାବିକି ହାତେ ମାପିବେ, ଚାଖେଣ୍ଡେ ଚାଲିବେ, ତଥାପି ତ ବିପଦ ଥାଏ, କିନ୍ତୁ ବିପଦରୁ ରକ୍ଷା ପାଇବେ ନିଶ୍ଚିତ। ଜୟ ଜଗନ୍ନାଥ।